କେବେ ସରିବ ଜାଇକା ପ୍ରକଳ୍ପ କାମ? ବର୍ଷ ପରେ ବର୍ଷ ଏମିତି ବିତିଲାଣି ୬ ବର୍ଷ, ହେଲେ ସରୁନି। ଜାଇକା ଯନ୍ତ୍ରଣାରେ ଛଟପଟ କଟକ ସହରବାସୀ। ଅଧିକାଂଶ ଅଞ୍ଚଳରେ ଅଧପନ୍ତରିଆ କାମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିରୋଧ କଲେ ନାଲି ଆଖି ଦେଖାଉଛନ୍ତି ଜାଇକା କର୍ତ୍ତୃପକ୍ଷ। ନିର୍ମାଣ କାମକୁ ନେଇ ଯଦି କିଛି ଅସୁବିଧା ହେଉଛି, ସମ୍ଭାଳି ଯାଅ, ବିରୋଧ କଲେ ଥାନାରେ ବସେଇଦେବୁ। କଟକିଆଙ୍କୁ ମିଳୁଛି ଏଭଳି ଧମକ। ଅର୍ଥାତ୍ ନିର୍ମାଣ ଆଳ ଦେଖାଇ ସହରରେ ଯାହା ବି କିଛି କରିହେବ। ଜାଇକା କାମରେ ଅତିଷ୍ଠ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କଟକ ସୂତାହାଟ ବାସିନ୍ଦା।
ଏଇଟା ଆଜ୍ଞା ପଣ୍ଡାକୁ ଲେଖିକି ଦେଇଛନ୍ତି, ଏଇଟା ଦେଖନ୍ତୁ, ଏ ଲେଖିକି ଦେଇଛନ୍ତି ଯାହା କାମ ସବୁ ଘର ଭାଙ୍ଗିଛି, ରୋଡ଼ ରିପେୟାରିଂ, ଡ୍ରେନ୍ ସବୁ କାମ କରିବେ ବୋଲି ଏଇଟା ଲେଖିକି ସେ ନିଜେ ସାଇନ୍ ବି କରିଛନ୍ତି, ହେଲେ କାମ କରୁନାହାନ୍ତି। ସେ ଆଜ୍ଞା କହୁଛନ୍ତି ନା ଆମେ ଥାନାରେ ଦେଇଦେବୁ, ତମେ ବେଶୀ ଚିଲେଇବ।
ନର୍ଦ୍ଦମା ନିର୍ମାଣ ଆଳରେ ସୂତାହାଟ ବାସିନ୍ଦାଙ୍କୁ ଯମ ଯନ୍ତ୍ରଣା। ମୁକୁଳା ଡ୍ରେନ୍ ଏବଂ ଦୁର୍ଗନ୍ଧ ପରିବେଶକୁ ଅସ୍ୱାସ୍ଥ୍ୟକର କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ତୀବ୍ର। ସେପଟେ ବକ୍ସ ଡ୍ରେନ୍ ସହ ସଂଯୁକ୍ତ ହେବାକୁ ଥିବା ଏହି ନର୍ଦ୍ଦମା ନିର୍ମାଣ କାମକୁ ନେଇ ପୁରା ବେଫିକର ଜାଇକା କର୍ତ୍ତୃପକ୍ଷ। ସମସ୍ୟା ନେଇ ଅନେକ ଥର ଉଠିଛି ଆପତ୍ତି, ହୋଇଛି ଅଭିଯୋଗ, କିନ୍ତୁ ସମସ୍ୟାର ନା ହେଉଛି ସମାଧାନ, ନା ଆସୁଛି କିଛି ସୁଧାର।
ନେତା ବସିକି ଟଙ୍କା ପାଉଛି, ଘରେ ଜଣା ପଡୁନି। କ୍ଷତି ହେଇଗଲେ ଲକ୍ଷ ଲକ୍ଷ ଟଙ୍କା ବିଞ୍ଚି ଦଉଛନ୍ତି। ଯେତେବେଳେ ଆମର କ୍ଷତି ଅଛି, ଲକ୍ଷ ଟଙ୍କା କ'ଣ ଆମେ ନେଇକି କାଳ କାଳକ ଖାଇବୁ? ଆମ ଜୀବନ ତ ଯାଉଛି, ଯାହାକୁ ଆମେ କାଳକ ଦେଖିବୁ ତାକୁ ତ ପାଇବୁନୁ। ଏ ଟଙ୍କା ନେଇକି କ'ଣ ମୁଣ୍ଡରେ ବସେଇବୁ? ଟଙ୍କା ଖାଉଛନ୍ତି ବୋଲି, ଲାଞ୍ଚ ଖାଉଛନ୍ତି ବୋଲି ଲୋକଙ୍କ ପାଖରେ ରହିଛନ୍ତି। ଯାହା ତମ ସାହସ ଅଛି, ଆଣିକି ଗୋଟେ ପିଲା କ୍ଷତି ହବନି ବୋଲି ତମେ ରାସ୍ତାଟା ଆଗେ ପଲସ୍ତରା କଲ, ପକେଇଲ ଢଳେଇ ନାଇଁ।
ଏଠି ଆମର ଆମ ପୁରୁଷ ପୁଅମାନେ କମ୍ପ୍ଲେନ୍ ଦେଉଛନ୍ତି ଯେ ପଣ୍ଡା ସାର୍ ଏଠାର ଯିଏ କାମ ଟେଣ୍ଡର ନେଇଛନ୍ତି, ସିଏ କହୁଛନ୍ତି ଯେ କାମଟା ପୁରା କମ୍ପ୍ଲିଟ୍ ହେଲେ ଯାଇ ସ୍ଲାବ୍ ପଡ଼ିବ। ସେବେ ଯାକେ ଆମେ କ'ଣ କରିବୁ? ଇଏ ବର୍ଷା ଦିନ ଆସିଲେ ଅଣ୍ଟାଏ ଉପରେ ପାଣି, ଘରେ ଘରେ ମଇଳା, କୁକୁର ବିଲେଇ ପଚି ସଢ଼ିକିରି ଗଦା ହେଉଛି। ସେ ପଣ୍ଡା ସାର୍ଙ୍କର କାହିଁ ଦେଖା ତ ନାହିଁ।
କଟକ ତୁଳସୀପୁର ଶ୍ରୀବିହାର କଲୋନୀରୁ ପଟାପୋଲ ପର୍ଯ୍ୟନ୍ତ ବିଶାଳ ନର୍ଦ୍ଦମା ଜାଇକା ପ୍ରକଳ୍ପ ଅନ୍ତର୍ଭୁକ୍ତ। ପ୍ରାୟ ୬ ବର୍ଷରୁ ଅଧିକ ଦିନ ହେଲାଣି ଚାଲିଛି ନିର୍ମାଣ କାମ, କିନ୍ତୁ କାମ ସମ୍ପୂର୍ଣ୍ଣ ହେବାର ନାଁ ନେଉନି। ସୂତାହାଟ ଅଞ୍ଚଳର ଅଧା ଡ୍ରେନ୍ ମୁକୁଳା ପଡ଼ିଛି, ବାକି ଡ୍ରେନ୍ ଉପରେ କେବଳ ପଡ଼ିଛି କାମଚଳା ସ୍ଲାବ୍। ନିର୍ମାଣ କାମ ହେଲେ ସେହି ଅଞ୍ଚଳକୁ ଯିବା ଆସିବା ଏକ ପ୍ରକାର ବନ୍ଦ କହିଲେ ଚଳେ। ଏନେଇ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା ଅସୁବିଧା ପାଇଁ କ୍ଷୁବ୍ଧ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଲୋକଙ୍କ ରୋଷର ଶିକାର ହେବାକୁ ପଡ଼ିଛି।
ଆମେ ତାଙ୍କୁ ସମୟ ଦେଇଛୁ, କୋର୍ଟ ତାଙ୍କୁ ମଧ୍ୟ ଚାଟ ମାରିଛି। ତେଣୁ ମୁଁ ଆଶା କରୁଛି ଯଦି ତାଙ୍କ ସାଙ୍ଗରେ ଟିକେ ଆମେ ମଧ୍ୟ ଦୌଡ଼ିବା ଆରମ୍ଭ କରିବୁ, ତାହେଲେ କାମ ମୌସୁମୀ ପୂର୍ବରୁ ସରିବ।
ଜାଇକା କର୍ତ୍ତୃପକ୍ଷଙ୍କ ମନମାନିରୁ କଟକିଆ ଭୋଗୁଛନ୍ତି ଯମଯନ୍ତ୍ରଣା। ବିକାଶର ଅନ୍ୟ ନାମ ଯଦି ଯନ୍ତ୍ରଣା, ତାହେଲେ ଏଭଳି ବିକାଶ କାହା ପାଇଁ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।